ପୋଲିସର ହୋସ୍ ଉଡ଼ାଇ ଦେଇଛି ହାଇଦର। 120 ଘଣ୍ଟାର ଅପରେସନ ହାଇଦରକୁ ସଫଳତା ସହ ଯାହାକି ହାଇଦରକୁ ଧରିବାରେ ସଫଳ ହୋଇଛନ୍ତି। ହେଲେ ଗ୍ୟାଙ୍ଗଷ୍ଟର ହାଇଦର କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିବା ପରେ ପୋଲିସର ବର୍ତ୍ତମାନ ସମୟରେ ନିଦ ହଜିଯାଇଛି। କଟକ ବଡ଼ ମେଡିକାଲରୁ ହାଇଦର ଫେରାର ହୋଇ ଧରାପଡ଼ିବା ଯାଏ ପୋଲିସ ଆଖିକୁ ନିଦ ନଥିଲା। ଏବେ ପୁଣି ସେହି ହାଇଦରକୁ ଯେତେବେଳେ ତାର ଆଣ୍ଟିଜେନ୍ ରିପୋର୍ଟ ଆଉ ପରେ RTPCR test report ବି ପଜିଟିଭ୍ ଆସିଛି, ପୁଣି ଥରେ ପୋଲିସର ନିଦ ହଜିଛି। ଚୌଦ୍ୱାର ଜେଲରେ ଏବେ ସଙ୍ଗରୋଧରେ ଅଛି ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦର। ତେବେ କୋର୍ଟ ଅନୁମତି ଥିଲେ ବି ଏବେ ରିମାଣ୍ଡରେ ଆଣି ତାକୁ ପଚରାଉଚରା କରିବନି ପୋଲିସ। ଗତକାଲି ତାକୁ ତେଲେଙ୍ଗାନାରୁ ଆଣିବା ପରେ କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା କମିଶନରେଟ୍ ପୋଲିସ। ଏହାପରେ ଚୌଦ୍ୱାର ଜେଲରେ ତାକୁ ରଖାଯାଇଛି। ହେଲେ କରୋନା ପଜିଟିଭ୍ ଜଣାପଡ଼ିବା ପରେ ହାଇଦରକୁ ଆଇସୋଲେସନ ସେଲ୍ରେ ରଖିଥିବା ସୂଚନା ମିଳିଛି। ଗତକାଲି କମିଶନରେଟ୍ ପୋଲିସ 10 ଦିନିଆ ରିମାଣ୍ଡ ଆବେଦନ କରିଥିବା ବେଳେ 7 ଦିନ ପାଇଁ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ କଟକ ଏସ୍ଡିଜେଏମ୍ କୋର୍ଟ। ହାଇଦର କରୋନା ଆକ୍ରାନ୍ତ ଥିବାରୁ ଏବେ ରିମାଣ୍ଡରେ ପୋଲିସ ନେବ ନାହିଁ। ତେବେ ବର୍ତ୍ତମାନ ସମୟରେ ହାଇଦର ଫେରାର ହେଇକି ପୋଲିସର ନିଦ ହଜାଇଥିଲା, କିନ୍ତୁ ତାର କରୋନା ରିପୋର୍ଟ ପଜିଟିଭ ଆସିବା ପରେ ତାକୁ ଜେଲରେ ଆଇସୋଲେସନରେ ରଖାଯାଇଛି। ତେବେ ବର୍ତ୍ତମାନ ସମୟରେ ଏହା ମଧ୍ୟ ପୋଲିସର ନିଦକୁ ହଜାଇ ଦେଇଛି। ଏସବୁ ଭିତରେ ଯେଉଁ 7 ଦିନିଆ ରିମାଣ୍ଡ ପାଇଁ, ଯାହାକି ରିମାଣ୍ଡ ପାଇଁ ଆବେଦନ କରିଥିଲା ପୋଲିସ, 7 ଦିନିଆ ରିମାଣ୍ଡ ପାଇଁ ତାଙ୍କୁ ମଧ୍ୟ ଅନୁମତି ମିଳିଛି, କିନ୍ତୁ ଏବେ ହାଇଦରକୁ ରିମାଣ୍ଡରେ ନିଆଯିବ ନାହିଁ। ଏନେଇ ଅଧିକ ଆଲୋଚନା କରିବା, ସୌମ୍ୟ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ। ସୌମ୍ୟ, ଯଦି ଆମେ ଦେଖିବା ତାହେଲେ ଗୋଟିଏ ପଟେ ହାଇଦର ଫେରାର ହେଇକି ପୋଲିସର ନିଦ ହଜାଇଥିଲା, ଆଉ ବର୍ତ୍ତମାନ ସମୟରେ କରୋନା ପଜିଟିଭ ହେଇକି ପୋଲିସର ନିଦ ହଜାଇଛି। ଆଉ ଏସବୁ ଭିତରେ ବର୍ତ୍ତମାନ ତାକୁ ରିମାଣ୍ଡରେ ନିଆଯିବନି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ରିମାଣ୍ଡ ଅବଧି ତ ସ୍ଥଗିତ ରହିଛି। ବର୍ତ୍ତମାନ ତାକୁ ରିମାଣ୍ଡରେ ଅଣାଯିବନି ଏବଂ ତାକୁ ବର୍ତ୍ତମାନ ଆଇସୋଲେସନ ରଖାଯାଇଛି, କିଭଳି ତାଠାରୁ ଜେଲରେ ଥିବା ଅନ୍ୟ କଏଦୀଙ୍କୁ କିଭଳି ସଂକ୍ରମଣ ନ ବ୍ୟାପିବ। ଏବେ ବଡ଼ କଥା ହେଉଛି, ଯଦି କରୋନା ପଜିଟିଭ ସେ ଚିହ୍ନଟ ହୋଇସାରିଛି ଏବଂ ଆଇସୋଲେସନ ଅଛି, ଯଦି ପରବର୍ତ୍ତୀ ସମୟରେ ତାର ସ୍ୱାସ୍ଥ୍ୟାବସ୍ଥା ଟିକେ ଗୁରୁତର ହେବ, ତେବେ ତାକୁ ଆବଶ୍ୟକ ପଡ଼ିଲେ କୌଣସି ସରକାରୀ କୋଭିଡ ହସ୍ପିଟାଲ ଅଣାଯାଇ ଚିକିତ୍ସା ମଧ୍ୟ କରାଯିବ। ତେବେ କଟକ ଡିସିପିଙ୍କ କହିବା କଥା, ଯଦି ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୁଏ, ତେବେ ଯାହା ମାନୁଆଲ ରହିଛି, ଯାହା ଗାଇଡ଼ଲାଇନ୍ ରହିଛି, ଜଣେ କଏଦୀ ହେଲେ ମଧ୍ୟ ତାଙ୍କୁ ମେଡ଼ିକାଲ ଅଣାଯାଇ ଚିକିତ୍ସା କରାଯିବ। ଏବେ ପ୍ରଶ୍ନ ଉଠୁଛି, ଯେହେତୁ ପୂର୍ବଥର ସେ ଯେଉଁ ଫେରାର ହୋଇଥିଲା, କଟକ ଏସ୍ସିବିରୁ ଫେରାର ହୋଇଥିଲା ଏବଂ ଚିକିତ୍ସା ହେବା ସମୟରେ ଫେରାର ହୋଇଥିଲା, ତେଣୁ ପୁଣି ଥରେ ଯଦି ତାକୁ ମେଡ଼ିକାଲ ଆଣୁଛନ୍ତି, କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥା ଟିକେ ପୂର୍ବାପେକ୍ଷା ଟିକେ କଡ଼ାକଡ଼ି ରହିବ ଏବଂ ଅଧିକ ଲୋକ ଡ୍ୟୁଟିରେ ରହିବେ, ଅଧିକ ସୁରକ୍ଷାକର୍ମୀ ତାକୁ ଜଗିକି ରହିବେ। ତେବେ ବର୍ତ୍ତମାନ ସମୟରେ ତାର ସ୍ୱାସ୍ଥ୍ୟାବସ୍ଥା, କରୋନା ପଜିଟିଭ ଯେହେତୁ ସେ ଚିହ୍ନଟ ହୋଇଛି, କୋଭିଡ ପଜିଟିଭ, ତେଣୁ ତାର ସ୍ୱାସ୍ଥ୍ୟାବସ୍ଥା ଆଗକୁ ଗୁରୁତର ହୋଇପାରେ ବୋଲି ଏଥିପାଇଁ ଅନୁମାନ କରାଯାଇପାରେ, ଯେହେତୁ ବିଜୟଲକ୍ଷ୍ମୀ, ପୂର୍ବରୁ ମଧ୍ୟ ତାକୁ ଯେଉଁ ଡାକ୍ତରୀ ଟିମ୍ ଯେଉଁ ପରୀକ୍ଷା କରିଥିଲେ ଏବଂ ଯେଉଁ ଡାକ୍ତର ତାଙ୍କର ପରୀକ୍ଷା କରିଥିଲେ, ସେ କହିଥିଲେ କି ତା ଦେହରେ ଏକାଧିକ ରୋଗ ଅଛି। କିଡନୀ ରୋଗ କୁହନ୍ତୁ, ମଧୁମେହ କୁହନ୍ତୁ, ବ୍ଲଡ଼ ପ୍ରେସର କୁହନ୍ତୁ, ଏଇଭଳି ଏକାଧିକ ରୋଗ ଅଛି। ଏବେ ପ୍ରଶ୍ନ ଉଠୁଛି, ଯଦି କୋଭିଡ ପଜିଟିଭ ସେ ଚିହ୍ନଟ ହୋଇଛି ଏବଂ ତାର ଡାଇବେଟିସ୍ ରୋଗ ଅଛି, ତେବେ ହେଇପାରେ ଯଦି ବର୍ତ୍ତମାନ ତାର ଠିକ୍ ଭାବେ ଟ୍ରିଟମେଣ୍ଟ ନ କରାଯାଏ, ତେବେ ତାର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପାରେ। ଗୋଟିଏ ପଟେ ପୋଲିସ ହାଇଦରକୁ ଧରିବା ପରେ ଚିନ୍ତା କରୁଛି କେତେ ଶୀଘ୍ର ରିମାଣ୍ଡ ଅବଧି ଆରମ୍ଭ ହେବ ଏବଂ ଏ ରିମାଣ୍ଡ ଅବଧି ସମୟରେ ସେ କାହିଁ ଫେରାର ହୋଇଥିଲା, କିଏ ସହଯୋଗ କରିଥିଲା ଏବଂ ଇଏ ପୁରା ପଛର ପ୍ଲାନ୍ କିଏ ରଚିଥିଲା।
ଗୋଟେ ପଟେ ଫେରାର ପଛର ପୁରା କାହାଣୀ ଜାଣିବାକୁ ପୋଲିସ ଚାହୁଁଛି, କିନ୍ତୁ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ସମୟ, ଯେମିତି ଆପଣ ସୂଚନା ଦେଉଥିଲେ ହାଇଦର କରୋନା ପଜିଟିଭ ହେଇଛି, ତ କୋଉଠି ନା କୋଉଠି ସେଇ ହାଇଦର ବର୍ତ୍ତମାନ ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।